ଲାଖ ଚାଷ କିମ୍ବା ଲାଖର ବ୍ୟବହାର ବିଷୟରେ କହିଲେ ହୁଏତ ଆମ ପିଢ଼ି ବୁଝିପାରିବେନି, କିନ୍ତୁ 90% ଲାଖ ଚାଷ ଭାରତରେ ହିଁ ହୋଇଥାଏ। ତେବେ ଲାଖ ଚାଷ ବିଷୟରେ ଜାଣିଲେ ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ଏକମାତ୍ର ଚାଷ ଯେଉଁଥିରୁ କି 15 ଗୁଣା ଲାଭ ମିଳିଥାଏ। ଆଉ ହଁ, ଏହା କମ୍ ଖର୍ଚ୍ଚରେ ବି ହୋଇଥାଏ। କ'ଣ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ନା? ତାଠୁ ବି ଆହୁରି ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏହା ଆମ ଓଡ଼ିଶାରେ ବି ଚାଷ କରାଯାଉଛି। ତାହେଲେ ଆସନ୍ତୁ ଜାଣିବା ଏହି ଲାଖ ଚାଷ ବିଷୟରେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ପରିବେଶରେ ଭରପୁର ରହିଛି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପ୍ରକାରର ବୃକ୍ଷ ଥିବାରୁ ପାଣିପାଗ ଖାପ ଖୁଆଇଛି ଲାଖ ଚାଷ। ମୟୂରଭଞ୍ଜ ଜିଲ୍ଲାର ପାଦଦେଶରେ ଥିବା ଠାକୁରମୁଣ୍ଡା ବ୍ଲକର ବଡ଼ବାଲିପୋଷି, ମଣ୍ଡଳଝରି ଓ ଚିରୁପଦା ଗାଁରେ 100 ଜଣ ଲାଖ ଚାଷ କରୁଛନ୍ତି। ବର୍ଷରେ ଦୁଇଥର ଅମଳ ହୋଇଥାଏ ଏହି ଫସଲ। ସୂଚନା ମୁତାବକ, ଚଳିତ ବର୍ଷ ଜୁନ୍ ମାସରେ ପ୍ରଥମ ଥର ପାଇଁ ଏଠାକାର ଅଧିବାସୀ ଚାଷ କରିଛନ୍ତି। ଲାଖ ତିନି ପ୍ରକାର ଗଛରେ ଚାଷ କରାଯାଇଥାଏ। କୁସୁମ ଗଛ, ବରକୋଳି ଗଛ ଓ ସାନିଆ ଲତା ଗଛରେ ମୁଖ୍ୟତଃ ଲାଖ ଚାଷ କରାଯାଏ। ଏହି ତିନୋଟି ଗଛ ମଧ୍ୟରେ କୁସୁମ ଗଛରୁ ଅମଳ ହେଉଥିବା ଲାଖର ଅଧିକ ଡିମାଣ୍ଡ ରହିଛି। ଏହି ଚାଷ କରିବା ପାଇଁ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ, ବରଂ 15 ଗୁଣା ଲାଭ ପାଇଥାନ୍ତି ଚାଷୀ।
କରଞ୍ଜିଆ ITDA ତରଫରୁ ଏହି ଅଞ୍ଚଳରେ 100 ଜଣ ଆଦିବାସୀ ହିତାଧିକାରୀଙ୍କୁ କରଞ୍ଜିଆ ITDA ମାଗଣାରେ ଲାଖ ବିହନ ଆମ ତତ୍ତ୍ୱାବଧାନରେ ବଣ୍ଟନ କରିଛି। ଲାଖ ବର୍ତ୍ତମାନ ୟା ପରେ ଅମଳ ହେବ। ଲାଖରୁ ପୁଣି ଯେ ଲାଖ ଅମଳ ପରେ ଏଠାରେ ଆମେ 30 ଜଣ ମହିଳାଙ୍କୁ, ଏଠି ଗୋଟେ ଗ୍ରୁପ୍ 30 ଜଣ, ଆଉ ଗୋଟେ ଗ୍ରୁପ୍ ଜାଗାରେ 30 ଜଣ ମହିଳା, 60 ଜଣ ମହିଳାଙ୍କୁ ଲାଖ କାମ ଉପରେ ତାଲିମ ଦେଉଛୁ। ଲାଖର ବିଭିନ୍ନ ସାମଗ୍ରୀ ସେମାନେ ତିଆରି କରି ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବେ ବୋଲି ଆଶା ଭରସା କରୁଛୁ।
ଲାଖ ଚାଷ ହେଉଛି ଏଇ କୁସୁମ ଗଛରେ ହୁଏ। ଆଉ ସେଇ ବର୍ଷକୁ ଯଦି 16 କିଲୋ କି 17 କିଲୋ ଉତ୍ପାଦନ ହୁଏ, ସେଇଟାକୁ କେମିତି ସେଇ ଲାଖକୁ ଫେର ସେଇ ଚୁଡ଼ି ତିଆରା ହେଉଛି, ସେଇଟା ବି ଲାଖ ସେଇ କରଞ୍ଜିଆ ITD ଅଫିସରୁ ଲାଖ ସୋସାଇଟି ତରଫରୁ ଆମକୁ ଗୋଟେ ସେ ଚୁଡ଼ି ଟ୍ରେନିଂ ତିଆରି ହେବା ପାଇଁ ଟ୍ରେନିଂ ଦିଆହେଇଛି।
ଏଠାକାର ଅଧିବାସୀ ଚଳିତ ବର୍ଷ କୁସୁମ ଗଛରେ ଛାଡ଼ିଥିବା ଲାଖ ପୋକ ଭଲ ଚାଷ ହୋଇଥିବା ଜଣାପଡ଼ିଛି। ଏହା ଆସନ୍ତା ଜାନୁଆରୀ ଏବଂ ଫେବୃଆରୀ ମାସରେ ଅମଳ କରାଯିବ। କରଞ୍ଜିଆ ଉପଖଣ୍ଡରେ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 100 ଜଣ ଚାଷୀଙ୍କୁ ମାଗଣାରେ ଲାଖ ବିହନ ଦିଆଯାଇଛି। ଫସଲ ଅମଳ ପୂର୍ବରୁ 60 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ମହଲାକୁ ଲାଖରେ ନିର୍ମିତ ଚୁଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବାର ତାଲିମ ଦିଆଯାଇଛି। ଓଡ଼ିଶାର ବିଶେଷ କରି ତିନୋଟି ଜିଲ୍ଲାରେ ଲାଖ ଚାଷ କରାଯାଏ। ଲାଖ ସୁନା ଗହଣାରେ ବ୍ୟବହାର ହେବା ସହ କେମିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଧିକାଂଶ ଜିନିଷରେ ବ୍ୟବହାର କରାଯାଇଥାଏ। ଲାଖର ବିହନ ବର୍ଷରେ ଦୁଇଥର ମିଳିଥାଏ। ପ୍ରଥମେ ଜାନୁଆରୀ ଓ ପରେ ଫେବୃଆରୀ ମାସରେ ଏବଂ ତାପରେ ଜୁନ୍ ଓ ଜୁଲାଇ ମାସରେ ମିଳିଥାଏ। ଏହି ବିହନରେ ସରୁ ପୋକ ଭଳି ଛୋଟ ଛୋଟ ପୋକ ରହିଥାନ୍ତି। ଏହି ବିହନକୁ କୁସୁମ ଗଛ, ବରକୋଳି ଗଛ ଏବଂ ସାନିଆଲତା ଗଛ ପତ୍ରର ଡାଳରେ କପଡ଼ା ଦେଇ ବନ୍ଧାଯାଇଥାଏ। ପରବର୍ତ୍ତୀ କ୍ରମେ ଏହି ପୋକ ପତ୍ର ଖାଇ ଜନସଂଖ୍ୟା ବୃଦ୍ଧି କରିଥାନ୍ତି। ଲାଖ ପୋକ ଯେଉଁ ମଳତ୍ୟାଗ କରିଥାନ୍ତି, ତାହାକୁ ହିଁ ଲାଖ କୁହାଯାଏ। ଗୋଟିଏ ଡାଳରେ ଏହି ଲାଖ ତିଆରି କରିବାକୁ 5ରୁ 6 ମାସ ସମୟ ଲାଗିଥାଏ। ଦେଶ ବିଦେଶରେ ଲାଖର ବେଶ୍ ଚାହିଦା ରହିଛି। ଏହି ଅମଳ ହୋଇନଥିଲେ ବି ବାହାର ରାଜ୍ୟର ଲୋକମାନେ ଏଠାକାର ଲାଖକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଚଳିତ ବର୍ଷ ଲାଖ ଫସଲ ଭଲ ହୋଇଥିବାରୁ 16 କେଜି ବିହନରେ 50ରୁ 70 କେଜି ଲାଖ ଅମଳ ହେବ। ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱରେ ଲାଖ ଦୁଇଟି ଦେଶରେ ମିଳିଥାଏ। ସେଥିମଧ୍ୟରୁ କେବଳ ଭାରତ 90 ଭାଗ ଲାଖ ଯୋଗାଇଥାଏ। ଲାଖରୁ କମ୍ପ୍ୟୁଟର, ମୋବାଇଲ ମଧ୍ୟ ବ୍ୟବହାର କରାଯାଇଥାଏ।
ଏବେ ବର୍ତ୍ତମାନ ଲାଖ ହେଲା ପରେ ବର୍ତ୍ତମାନ ଆମେ ଚୁଡ଼ି ତିଆରି କରୁଛୁ। ଆଉ ଚୁଡ଼ି ତିଆରି କରିକି ମାନେ ଏମିତି ସେଲ୍ ହେଉଛି। ଏମିତି କରଞ୍ଜିଆ ଆଦିବାସୀ ମେଳା ସେଠି ମାନେ ସେଲ୍ ହେଉଛି ଅଧିକ।
ମୁଖ୍ୟତଃ ଏଇ ଯେଉଁ ଲାଖ ଚାଷଟା ହେଇଛି, ଆମେ ITDA Karanjia ତରଫରୁ ଠାକୁରମୁଣ୍ଡା ବ୍ଲକର କେଶଡିହା ପଞ୍ଚାୟତର ମଣ୍ଡଳଝରି, ବଡ଼ବାଲିପୋଷି ଅଞ୍ଚଳରେ ଆମେ କରେଇଛୁ ଏବଂ ଚିରୁପଦାରେ ମଧ୍ୟ ଲାଖ ଚାଷ କରେଇଛୁ। ହଁ, ମୁଖ୍ୟ ଏଠି 100 ଜଣ ଆଦିବାସୀ ଚାଷୀଙ୍କୁ ଆମେ ଲାଖ ବିହନ ଲାଖ ସୋସାଇଟି ମାଧ୍ୟମରେ ଯୋଗାଇ ଦିଆଯାଇଛି, ମାଗଣାରେ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସେମାନେ ଲାଖ ଚାଷ ଅଲରେଡ଼ି କରିସାରିଛନ୍ତି ଏବଂ ଲାଖ ମଧ୍ୟ ଏଇ ଫେବୃଆରୀ ଭିତରେ ସେମାନଙ୍କର ଅମଳ ହେବ ଏବଂ ଆଉ ଗୋଟେ ଜୁନ୍ ଜୁଲାଇ ବେଳେ ଅମଳ ହେବ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଲାଖ ମଧ୍ୟ ବହୁତ ଭଲ ହେଇଛି।
ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।